ଓଡ଼ିଶା ରାଜ୍ୟବାସୀଙ୍କୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର 2023ର ଭେଟି କହିବି ଯଦି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବନ୍ଧୁଗଣ, ଆଜି ମନରେ ଦୁଃଖ ବି ଅଛି। ଆମେ ଯେତେବେଳେ ଲଞ୍ଚ ଉତ୍ସବରେ ଅଛୁ, ଉଦ୍ଘାଟନୀ ଉତ୍ସବରେ ଅଛୁ, ମନରେ ଦୁଃଖ ଅଛି। 26 ମଇ 2014 ଯେତେବେଳେ ଆମ ପ୍ରଧାନମନ୍ତ୍ରୀ ମହୋଦୟ ଦେଶର କାର୍ଯ୍ୟଭାର ଗ୍ରହଣ କଲେ, ତାଙ୍କର ଗୋଟିଏ ଇଚ୍ଛା ଥିଲା ଯେ ଉଡ଼େ ଦେଶ କା ଆମ ନାଗରିକ, ଯେଉଁମାନେ ଚପଲ ପିନ୍ଧୁଛନ୍ତି ସେମାନେ ବି ହୱାଇ ଜାହାଜରେ ଯାଆନ୍ତୁ।
ହେଲା। ଛାଡ଼ିବ।
ତାପରେ ଉଡ଼ାନ ସ୍କିମ୍ ଆରମ୍ଭ ହେଲା। ରିଜନାଲ କନେକ୍ଟିଭିଟି ସ୍କିମ୍ ଅନ୍ତର୍ଗତ ଉଡ଼ାନ ପ୍ରୋଗ୍ରାମ ଆରମ୍ଭ କଲେ।
ଭିଡ଼ ଭିଡ଼ନି, କାନ୍ଧରେ ହାତ ଦେଇକି ଯଦି ଭିଡ଼ିବ କ'ଣ ହବ?
ଆଉ ତାପରେ ବିଭିନ୍ନ ଏୟାରଲାଇନ୍ସ, ଏୟାର ରୁଟ୍ସ ଆରମ୍ଭ ହେଲା, ନୂଆ ନୂଆ ଫ୍ଲାଇଟ୍ ଆରମ୍ଭ ହେଲା।
ଏବେ ମୋ ବାଁ ପଟେ ଯିଏ ଅଛି ପୁରା ମୋତେ ଭିଡ଼ି ସାରିଲାଣି। ହାତ ରଖ, ହାତ ରଖ ଯେ ଠେଲିକିରି ଆଗକୁ ଆଗକୁ।
ଆଜି ସେଇ ରିଜନାଲ କନେକ୍ଟିଭିଟି ସ୍କିମ୍ର ଉଡ଼ାନ ପ୍ରୋଗ୍ରାମ ଅନ୍ତର୍ଗତ ଭୁବନେଶ୍ବର ଠାରୁ ରାଉରକେଲା ପର୍ଯ୍ୟନ୍ତ ଫ୍ଲାଇଟ୍ ଆରମ୍ଭ ହେଲା।
ଭାଇ, ମୋ ଥୋବଣି ଲଗେଇ ସାରିଲାଣି କାନ୍ଧଟାକୁ। ଗେଣ୍ଡୁଛି ମାନେ ରଖିଲି।
12 ଜାନୁଆରୀ ଠାରୁ ଆମ ଲୋକମାନେ ଯାଇପାରିବେ, ଆସିପାରିବେ।
କାନ୍ଧ ଉପରେ ହାତ ରଖୁନ।
ଆପଣମାନେ ଜାଣିଥିବେ ଯେ ବହୁତ ଦିନର ଦାବି ଥିଲା ଯେ ପଶ୍ଚିମ ଓଡ଼ିଶାର ରାଉରକେଲା, ଯେଉଁଟାକି ଗୋଟେ ବ୍ୟବସାୟିକ ପୀଠସ୍ଥଳୀ, ଯେଉଁ ଜାଗାରେ ଜନସାଧାରଣ ଦୂରତା ଥିଲା 9 ଘଣ୍ଟାରେ ଆସି ଭୁବନେଶ୍ୱରକୁ ପହଞ୍ଚୁଥିଲେ, ଆଜି ଗୋଟେ ଘଣ୍ଟାରେ ଯିବା ଲାଗି ସୁବିଧା ହେଇଛି। ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣେଇବି, ଯାହାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ଯିଏ ଓଡ଼ିଶାର କୋଣ ଅନୁକୋଣକୁ ସହଯୋଗ କରିବା ଲାଗି ସବୁବେଳେ ଚେଷ୍ଟା କରିଛନ୍ତି। ତାଠାରୁ ଗୋଟେ ବଡ଼ ଜିନିଷ ଆଜି ଆପଣ ଜାଣିଥିବେ ଯେ ଓଡ଼ିଶା ଆଜି ଗୋଟେ ଜାତୀୟ ସ୍ତରର ହକିକୁ ଆଜି ଆଣି ବିଶ୍ୱ ଦରବାରରେ ଓଡ଼ିଶାର ନାଁକୁ ପରିଚିତ କରିପାରିଛନ୍ତି। ସେଇ ହକି ଚାଲିଲା ବେଳେ ଯେଉଁଥିରେ ଆଜି ଖେଳାଳିମାନଙ୍କ ଲାଗି ମଧ୍ୟ ଗୋଟେ ଚାର୍ଟାର୍ଡ ପ୍ଲେନ୍ ଚାଲିବ, ଯେଉଁଟା ବହୁତ କମ୍ ସମୟ ଭିତରେ ତାହା ଆମର ଟେଣ୍ଡର ହେଇକିନା ହେବ ଏବଂ 12 ତାରିଖରୁ କମର୍ସିଆଲ ଫ୍ଲାଇଟ୍ଟା ଯେଉଁ ଆଜି ଇନାଗୁରେସନ୍ ହେଲା, ରେଗୁଲାର ଚାଲିବ। ଆଉ ଆପଣ ଜାଣିଥିବେ ଯେ ଆମେ ଗଲାଥର ଜୟପୁର ଫ୍ଲାଇଟ୍ ମଧ୍ୟ ଚାଲିଥିଲା, ସେକେଣ୍ଡ ଫ୍ଲାଇଟ୍ ମଧ୍ୟ ଚାଲିଲା, ଏଇଟା ମଧ୍ୟ ରାଉରକେଲା ଫ୍ଲାଇଟ୍ ଚାଲୁଛି। ଆଗାମୀ ଦିନରେ ଉତ୍କଲା ମଧ୍ୟ ଚାଲିବାର ସମ୍ଭାବନା ବହୁତ ଜଲ୍ଦି ଅଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତା ସହ ଭାରତ ସରକାରଙ୍କୁ ତାଙ୍କ ସହଯୋଗ ଲାଗି। ତେଣୁ ନିଶ୍ଚିତ ଭାବରେ ଆଜି ଓଡ଼ିଶା ଜନସାଧାରଣ ଖୁସି, ସାଧାରଣ ଲୋକଟେ ଖୁସି ଯେ ଦୂରତା କମିଛି, ସମସ୍ତଙ୍କର ସମୟ ଉପଯୋଗ ମଧ୍ୟ ହେଇପାରିବ। ଆଉ ଯାହା ଯାହା ପ୍ରୋବ୍ଲେମ୍ ଥିଲା, ଯେମିତି ସମୟ ଅନୁସାରେ ଲୋକମାନେ ପହଞ୍ଚିବା ଲାଗି ଆବଶ୍ୟକ ଥିଲା। ତେଣୁ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଆଶା ରଖୁଛି ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ସବୁବେଳେ ସହଯୋଗ କରୁଛନ୍ତି ଏବଂ ସହଯୋଗ କରୁଛନ୍ତି।